ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କରକମଲରେ ସୁବର୍ଣ୍ଣପୁର ଜିଲ୍ଲାର ସ୍ୱୟଂଚାଳିତ ଯାନ ଚାଳନା ପରୀକ୍ଷଣ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ସରକାର ପରିବହନ ବିଭାଗ ଦ୍ୱାରା ଜିଲ୍ଲାବାସୀଙ୍କର ସୁବିଧା ଲାଗି ସାହାଜପିଟାନେ ଥିବା ସ୍ୱୟଂଚାଳିତ ଯାନଚାଳନା ପରୀକ୍ଷଣ କେନ୍ଦ୍ରର ଆଜ୍ ଆଭାସୀ ଜରିଆରେ ଲୋକାର୍ପଣ କରାଯାଇଛି। ଏହି ସ୍ୱୟଂଚାଳିତ ଯାନଚାଳନା ପରୀକ୍ଷଣ କେନ୍ଦ୍ର ଯାନଚାଳନା ପ୍ରମାଣପତ୍ର ପ୍ରଦାନ କ୍ଷେତ୍ରରେ ପୂର୍ଣ୍ଣ ସ୍ୱଚ୍ଛତା ଆର୍ ନିଷ୍ପକ୍ଷତା ଆନବା ବୋଲିକରି କୁହାଯାଉଛି। ଇ ବ୍ୟବସ୍ଥା ଲାଗି ଦକ୍ଷ ଆର୍ ଯୋଗ୍ୟ ଚାଳକମାନେ ମାନ୍ୟତା ପାଇବେ ଆର୍ ଅଯୋଗ୍ୟ ଆର୍ ବେନିୟମ ଗାଡ଼ି ଚାଳନାକେ ଅଟକେଇ କରି ସଡ଼କ ସୁରକ୍ଷା ବୃଦ୍ଧି ଆର୍ ଦୁର୍ଘଟଣାକେ କମ୍ କରାଯାଇ ପାରବା ବୋଲିକରି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।